ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦିନ 11ଟା 30 ମିନିଟରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଆସିପାରେ ଖୁସି ଖବର। ଆଜି ସକାଳ 11ଟାରେ ଇଣ୍ଡିଆନ୍ ସ୍ପେସ୍ ଆସୋସିଏସନ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ପୂଜା ପାଇଁ ବଜାରରେ ଜମୁଛି ଭିଡ଼। ଆଜିଠାରୁ ଟ୍ୱିନ୍ ସିଟିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଖୁବ୍ ଶୀଘ୍ର ଦେଶର ବିଭିନ୍ନ ଅଞ୍ଚଳରେ ବିଏସ୍ଏନ୍ଏଲ୍ର 4G network ସେବା ଆରମ୍ଭ ହେବାକୁ ଯାଉଛି। ଡିସେମ୍ବର 31 ପର୍ଯ୍ୟନ୍ତ ମାଗଣା ମିଳିବ ବିଏସ୍ଏନ୍ଏଲ୍ର 4G sim. ଚଣ୍ଡିଗଡ଼ରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ବିଏସ୍ଏନ୍ଏଲ୍ର 4G ସେବା। ଚୀନ କମ୍ପାନୀ ଉପରେ ଏବେ ମୁକେଶ ଅମ୍ବାନୀ କରିବେ ରାଜ। ରିଲାଏନ୍ସ ଇଣ୍ଡଷ୍ଟ୍ରି 77.1 କୋଟି ଡଲାରରେ ଚୀନର ଆରଇସି ସୋଲାର କମ୍ପାନୀକୁ କିଣିନେଲେ। ଚାରୋଟି ଦେଶକୁ କୋଭିଡ-19 ଟିକା ପଠାଇଲା ଭାରତ। ଦେଶଗୁଡ଼ିକ ହେଲେ ମିଆଁମାର, ନେପାଳ, ବାଂଲାଦେଶ ଏବଂ ଇରାନ। କୋଇଲା ଅଭାବ ଯୋଗୁଁ ପଞ୍ଜାବରେ ବନ୍ଦ ହେଲା ତିନୋଟି ଥର୍ମାଲ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂହ ଚନ୍ନି ରାଜ୍ୟକୁ କୋଇଲା ଯୋଗାଣ ବଢ଼ାଇବାକୁ କେନ୍ଦ୍ରକୁ କଲେ ଅନୁରୋଧ। ଜମ୍ମୁ କାଶ୍ମୀରରେ ଏନ୍ଆଇର ସର୍ଚ୍ଚ ଅପରେସନ। ଆତଙ୍କୀକୁ ସାହାଯ୍ୟ କରୁଥିବା ଦୁଇ ସନ୍ଦିଗ୍ଧ ହେଲେ ଗିରଫ। ରାଜ୍ୟରେ ଗତ 24 ଘଣ୍ଟାରେ 448 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 220 ଜଣ ଆକ୍ରାନ୍ତ ଚିହ୍ନଟ। ଟି-20 ବିଶ୍ୱକପ୍ ପାଇଁ ପୁରସ୍କାର ଘୋଷଣା କଲା ଆଇସିସି। ବିଜୟୀ ଦଳକୁ ମିଳିବ 1.6 ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 12 କୋଟି ଟଙ୍କା।